ଭଦ୍ରକ ସାଇ କଲ୍ୟାଣ ମଣ୍ଡପ ପରିସରରେ ଆଜି ସନ୍ଧ୍ୟାରେ ଲାୟନ୍ସ କ୍ଲବ ପକ୍ଷରୁ ଶିକ୍ଷକ ଦିବସ ପାଳିତ ହୋଇଯାଇଛି। ଲାୟନ୍ସ କ୍ଲବର ସଭାପତି ଅଶୋକ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ ପକ୍ଷରୁ ସୁପ୍ରକାଶ ନାୟକ, ବିଜୟ କୁମାର ଗୁପ୍ତା, ନିରଞ୍ଜନ ଲାଲ ଗୁପ୍ତା, ଅଶୋକ କୁମାର ପଟ୍ଟନାୟକ, ଦଲଜିତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଭଦ୍ରକରେ ସୁନାମଧନ୍ୟ ଶିକ୍ଷକ ଶ୍ରୀ ଦୟାନିଧି ଦାସଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଲବର ପୂର୍ବତନ ଗଭର୍ଣ୍ଣର ପ୍ରକାଶ କୁମାର ଜେନା ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଦାସ କନ୍ତିଆ ନିକଟ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟରେ ନିରବଚ୍ଛିନ୍ନ ଭାବେ 41 ବର୍ଷ ଶିକ୍ଷକତା କରିଥିଲେ। ସେ 2018 ମସିହାରେ ଅବସର ନେଇଥିଲା ବେଳେ ଶ୍ରୀ ଦାସ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ପୁରସ୍କାର ପାଇଛନ୍ତି। କୋଭିଡ ନିୟମ ମାନି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ କ୍ଲବର ସମ୍ପାଦକ ସରୋଜ କୁମାର ଦାସ ଧନ୍ୟବାଦ ଦେଇଥିଲେ। Bureau report, Chanakya TV Odisha.